ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ मेरो स्वामिनी मैं राधे को दास, जन्म जन्म दीजियो श्री राधे जू के दास। ଶ୍ରୀମଦ୍ ଭାଗବତ ମହାପୁରାଣ ଆମେମାନେ ଶ୍ରବଣ କରିଛେ। ପୂର୍ବ ପ୍ରସଙ୍ଗରେ ବିଦୁର ପ୍ରସଙ୍ଗ, ବର୍ତ୍ତମାନ ଆମେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧରେ କପିଳ ଦେବହୂତି ସମ୍ବାଦ। କପିଳ ଦେବ ଦେବହୂତି ନନ୍ଦନ। କର୍ଦ୍ଦମ ଋଷି ଯେତେବେଳେ ତପସ୍ୟା କରୁଥିଲେ, ତପସ୍ୟାରେ ତାଙ୍କ ମନ ଭିତରେ ଏହି ଇଚ୍ଛା ହେଲା ଯେ ବିବାହ କରିବା ପାଇଁ। ବ୍ରହ୍ମା ମନୁଙ୍କୁ ଆଦେଶ ଦେଲେ, ତୁମେ ତୁମର କନ୍ୟା ଦେବହୂତିଙ୍କୁ କର୍ଦ୍ଦମ ଋଷିଙ୍କ ସହିତ ବିବାହ କର। ମନୁ ମହାରାଜ ନିଜ କନ୍ୟା ଦେବହୂତିଙ୍କୁ ନେଇ କର୍ଦ୍ଦମ ଋଷିଙ୍କ ପାଖରେ ଉପସ୍ଥିତ ହେଲେ। କର୍ଦ୍ଦମ ଋଷି କହିଲେ, ଠିକ୍ ଅଛି ମନୁ ମହାରାଜ, ମୁଁ ବିବାହ କରିବି ଆପଣଙ୍କ କନ୍ୟାଙ୍କ ସହିତ, କିନ୍ତୁ ଗୋଟିଏ ସର୍ତ୍ତରେ, ଯେପର୍ଯ୍ୟନ୍ତ ଏକଟି ସନ୍ତାନ ନ ହେଇଛି ମୁଁ ସେପର୍ଯ୍ୟନ୍ତ ରହିବି ଗୃହରେ, ଗୋଟିଏ ସନ୍ତାନ ହେଲେ ମୁଁ ଗୃହ ପରିତ୍ୟାଗ କରିବି। ଦେବହୂତି କହିଲେ, ଠିକ୍ ଅଛି। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ବିବାହ ସମ୍ପନ୍ନ ହେବା ପରେ କର୍ଦ୍ଦମ ଋଷି ତପସ୍ୟାରେ ଆରୂଢ଼ ହେଲେ। ଦେବହୂତି ତାଙ୍କର ସେବା କରିଚାଲିଲେ। ଅନେକ ହଜାର ବର୍ଷ ବିତିବା ପରେ କର୍ଦ୍ଦମ ଋଷି ଯେତେବେଳେ ତପସ୍ୟାରୁ ଉଠିଛନ୍ତି, ଜରାଜୀର୍ଣ୍ଣ ଅବସ୍ଥା, ପାଖରେ ଦେଖନ୍ତି ଦେବହୂତି ସେବା କରୁଛନ୍ତି। କହିଲେ, ତୁମେ ମୋତେ ପରିତ୍ୟାଗ କରି ତୁମ ପିତା ଗୃହକୁ ଯାଇପାରିଥାନ୍ତ? କହିଲେ, ନା, ଥରେ ପିତା ସମର୍ପଣ କରିଦେଇଛନ୍ତି ଆପଣଙ୍କୁ, ମାନେ ମୁଁ ଆପଣଙ୍କର ସେବାରେ ରହିବି। କହିଲେ, ଠିକ୍ ଅଛି। ବିନ୍ଦୁ ସରୋବରରେ ସ୍ନାନ କରି ନବଯୌବନ ସମ୍ପନ୍ନ କପିଳ ଦେବହୂତି ଏବଂ ଦେବହୂତି ହେଲେ। ବିମାନ ଆରୋହଣରେ ଅନେକ ବର୍ଷ ବିହାର କଲେ। ବିହାର ପରେ 9ଟି କନ୍ୟା ସନ୍ତାନ ଉତ୍ପନ୍ନ ହେଲେ। ଯେଉଁ 9ଟି କନ୍ୟା କି ସପ୍ତ ଋଷିଙ୍କୁ ବିବାହ କଲେ, ସତୀ ଅନସୂୟା ମଧ୍ୟ ତନ୍ମଧ୍ୟରେ। ଏବଂ ଦଶମରେ ଯେତେବେଳେ କପିଳଦେବ ଜନ୍ମ ନେଲେ, କପିଳଦେବ ଜନ୍ମ ହୋଇ ଯେତେବେଳେ ଆସିଛନ୍ତି, ସେହି ସମୟରେ କର୍ଦ୍ଦମ ଋଷି କହିଲେ, ବର୍ତ୍ତମାନ ମୋର ସଂସାର ପରିତ୍ୟାଗ କରିବାର ସମୟ ଚାଲି ଆସିଛି। ଗୃହରେ ଭଗବାନ ଆଜି ଜନ୍ମ ନେଇଛନ୍ତି, କିନ୍ତୁ ଭଗବାନଙ୍କ ଭଜନ କରିବା ପାଇଁ ଗୃହତ୍ୟାଗ କରୁଛନ୍ତି କର୍ଦ୍ଦମ ଋଷି। କର୍ଦ୍ଦମ ଋଷି ଗୃହ ପରିତ୍ୟାଗ କରି ଜଙ୍ଗଲକୁ ଯାଇ ଭଜନରେ ଆବିଷ୍ଟ ହେଲେ ଏବଂ କପିଳ ଦେବଙ୍କୁ ଉଚ୍ଚ ସିଂହାସନ କରି ମାତା ଦେବହୂତି ବସେଇ ତାଙ୍କ ମସ୍ତକରେ ଚନ୍ଦନ ଦେଇ ଗଳାରେ ଫୁଲମାଳ ଦେଇ ସ୍ତୁତି କରି କପିଳ ଦେବଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କର ମାତା ହେଇପାରେ, କିନ୍ତୁ ଆପଣ ସାକ୍ଷାତ ଭଗବାନ କପିଳ। ଆପଣ ମୋତେ ଉପଦେଶ ପ୍ରଦାନ କରନ୍ତୁ, ମୁଁ କିଭଳି ଭାବରେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିପାରିବି। ତ ସେଇ ସମୟରେ କହୁଛନ୍ତି ଯେ ମୋକ୍ଷ ଦ୍ୱାର କ'ଣ? କପିଳ ଦେବଙ୍କୁ ପ୍ରଶ୍ନ କରୁଛନ୍ତି, ମୋକ୍ଷର ଦ୍ୱାର କ'ଣ? କପିଳ ଦେବ କହୁଛନ୍ତି, ହେ ମାତା, ପ୍ରସଙ୍ଗ ଅଜରମ ପାଶମ ଆତ୍ମନ କବୟ ବିଦୁଃ ସ ଏବ ସାଧୁ ସୁକୃତ ମୁଖ୍ୟ ଦ୍ୱାର ଅପାବୃତମ। ସାଧୁମାନଙ୍କର ପାଖରେ ଉପସ୍ଥିତ ହୋଇ ତାଙ୍କ ମୁଖାରବିନ୍ଦରୁ ହରିକଥା ଶ୍ରବଣ କରିବା ହିଁ ସର୍ବଶ୍ରେଷ୍ଠ ମୋକ୍ଷର ଦ୍ୱାର। ଏବଂ ମାତା କହୁଛନ୍ତି, ଆମେ ସାଧୁ ଚିହ୍ନିବେ କିଭଳି? ସାଧୁମାନଙ୍କର ଲକ୍ଷଣ କ'ଣ? କହିଲେ, ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନାಂ ଅଜାତ ଶତ୍ରବ ଶାନ୍ତ ସାଧବ ସାଧୁଭୂଷଣ। କହିଲେ ସେହିମାନେ ହିଁ ସାଧୁମାନଙ୍କ ମଧ୍ୟରେ ଭୂଷଣ, ଯେଉଁମାନେ ଭଗବାନଙ୍କର ଆନୁଗତ୍ୟରେ, ଭଗବାନଙ୍କର ପ୍ରିୟ ଭକ୍ତ, ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି, ସେମାନଙ୍କ ପାଖରେ ତିତିକ୍ଷ ଅର୍ଥାତ୍ ସହନଶୀଳତା ଶକ୍ତି ରହିଥାଏ, ଅତ୍ୟନ୍ତ ସହନଶୀଳତା ଥାଏ। କାହା ପ୍ରତି ସେମାନଙ୍କର ପରୋକ୍ଷ କଟୁ ବାକ୍ୟ, ହିଂସା, ଦ୍ୱେଷ, ଘୃଣା ଏ ଭାବ ନଥାଏ ଏବଂ ନିରପେକ୍ଷ ବିଚାରରେ ରହିଥାନ୍ତି। ଯିଏ ସହନଶୀଳ ସେ ସାଧୁ। କାରୁଣିକ, ପ୍ରତ୍ୟେକ ଜୀବଙ୍କୁ ଦେଖିଲେ ସେ ଭଗବାନଙ୍କର ଦର୍ଶନ କରନ୍ତି ଏବଂ ପ୍ରତ୍ୟେକ ଜୀବଙ୍କୁ ସେ ଭାବନ୍ତି, ଏ ଜୀବଙ୍କୁ ମୁଁ ଭଗବାନଙ୍କର ସେବାରେ କିଭଳି ଲଗେଇବି। ଏ କାରୁଣି, ଏ ଦୟାଭାବ ସେମାନଙ୍କ ହୃଦୟରେ ଥାଏ। ସେଥିପାଇଁ ଗୃହେ ଗୃହେ ସାଧୁମାନେ ଭ୍ରମଣ କରନ୍ତି। ପ୍ରତ୍ୟେକ ଘରକୁ ଯାଇ ସାଧୁମାନେ ହରିକଥାର ଭିକ୍ଷା କରନ୍ତି ଯେ ତୁମେ କୃଷ୍ଣ ନାମ ଗ୍ରହଣ କର, ହରି ନାମ ଗ୍ରହଣ କର, ଜଗନ୍ନାଥଙ୍କର ନାମ ନିଅ। ସାଧୁମାନେ ସଂସାରରେ ଭ୍ରମଣ କରିବାର ସେମାନଙ୍କର କୌଣସି ନିଜର ପ୍ରୟୋଜନ ନାହିଁ, ନିଜର କୌଣସି ସ୍ୱାର୍ଥ ନାହିଁ। କେବଳ ଗୃହେ ଗୃହେ ସେମାନେ ଏଥିପାଇଁ ଭ୍ରମଣ କରନ୍ତି, ନଗରେ ନଗରେ, ଗ୍ରାମେ ଗ୍ରାମେ, ଦେଶେ ଦେଶେ ଭ୍ରମଣ ଏଥିପାଇଁ କରନ୍ତି, ଯେଉଁ ସ୍ଥାନକୁ ଯାଆନ୍ତି ସେ ପ୍ରତ୍ୟେକ ସ୍ଥାନରେ କୁହନ୍ତି, ତୁମେ କୃଷ୍ଣଙ୍କର ଭଜନ କର, କୃଷ୍ଣଙ୍କର କଥା ଶୁଣ, ତୁମର ଏଥିରେ ମଙ୍ଗଳ ହେବ। ଏବଂ ସୁହୃତ୍, ସମସ୍ତଙ୍କର ପ୍ରିୟ, ତାଙ୍କର ଅପ୍ରିୟ କେହି ନଥାନ୍ତି, ତାଙ୍କର ଶତ୍ରୁ କେହି ନଥାନ୍ତି। ଯେହେତୁ ସର୍ବଜୀବେ ଅଧିଷ୍ଠାନ, ପ୍ରତ୍ୟେକ ଜୀବଙ୍କ ହୃଦୟରେ ଭଗବାନ ବିରାଜମାନ କରିଛନ୍ତି, ସେଥିପାଇଁ ସାଧୁମାନଙ୍କର ହେଉଛନ୍ତି ସମସ୍ତେ ପ୍ରିୟ ଏବଂ ସର୍ବଦେହୀନାମ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଅଜାତ ଶତ୍ରୁ, ତାଙ୍କୁ କେହି କେବେ ଶତ୍ରୁ ଭାବି ନଥାନ୍ତି ଏବଂ ଶାନ୍ତ, ସଦାସର୍ବଦା ଭଗବତ ଚିନ୍ତନରେ ଆବିଷ୍ଟ। ସେହିମାନେ, ସେହି ସାଧୁମାନେ ହିଁ ସାଧୁମାନଙ୍କ ଭିତରେ ଭୂଷଣ ସ୍ୱରୂପ। ଥରେ ଦୁର୍ଯ୍ୟୋଧନଙ୍କୁ ଏବଂ ଯୁଧିଷ୍ଠିରଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ହେ ଯୁଧିଷ୍ଠିର, ତୁମେ ଯାଅ, ଗୋଟିଏ ଖରାପ ଲୋକ ଦୁନିଆରୁ ବାଛିକି ଆଣ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ସବୁ ଜାଗା ଭ୍ରମଣ କଲେ, ପ୍ରତ୍ୟେକ ଲୋକଙ୍କୁ ଦେଖିଲେ, ତାଙ୍କୁ ଗୋଟିଏ ଖରାପ ଲୋକ ଦେଖିବାକୁ ମିଳିଲାନି। ଏବଂ ଦୁର୍ଯ୍ୟୋଧନକୁ କହିଲେ, ତୁମେ ଗୋଟିଏ ଭଲ ଲୋକ ଖୋଜିକି ଆଣ। ଦୁର୍ଯ୍ୟୋଧନ ଖୋଜି ଚାଲିଲେ, ଖୋଜି ଚାଲିଲେ, ଖୋଜି ଚାଲିଲେ, କିନ୍ତୁ ତାଙ୍କୁ ଗୋଟିଏ ଭଲ ଲୋକ ମିଳିଲାନି। ଅର୍ଥାତ୍ ଦୁର୍ଯ୍ୟୋଧନ ଖଳ ପ୍ରକୃତିର ଲୋକ, ତାଙ୍କୁ ଗୋଟିଏ ଭଲ ଲୋକ ମିଳିଲାନି। ଏବଂ ଯୁଧିଷ୍ଠିର ମହାରାଜ ସାଧୁ ପ୍ରବୃତ୍ତିର ଲୋକ, ତାଙ୍କୁ ଗୋଟିଏ ଖରାପ ଲୋକ ମିଳିଲାନି। ଆମର ଯେଭଳି ଭାବନା, ଆମର ଯେଭଳି ସୋଚ, ଆମର ଯେଭଳି ଚିନ୍ତାଧାରା, ଆମକୁ ସେହିଭଳି ସଙ୍ଗ ପ୍ରାପ୍ତ ହୁଏ। କିନ୍ତୁ ଯଦି ଆମେ ସାଧୁ ସଙ୍ଗ କରିବା, ଆମ ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯିବ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ଯଦି ଆମେ ସାଧୁ ସଙ୍ଗ କରିବା, କହୁଛନ୍ତି ପ୍ରତ୍ୟେକ ଶାସ୍ତ୍ର, ବେଦ, ପୁରାଣ, ଇତିହାସ, ପ୍ରତ୍ୟେକ ଶାସ୍ତ୍ର କହୁଛି ସାଧୁ ସଙ୍ଗ କର ଏବଂ ସାଧୁ ସଙ୍ଗ ଦ୍ୱାରା ସବୁକିଛି ସିଦ୍ଧିପ୍ରାପ୍ତ ହୁଏ, ଏପରିକି ଭଗବାନ ମଧ୍ୟ ପ୍ରାପ୍ତ ହୁଅନ୍ତି। କହୁଛନ୍ତି ଲବେ, ଗୋଟେ ଲବ, ଗୋଟେ କ୍ଷଣିକ ମାତ୍ରରେ ସାଧୁ ସଙ୍ଗରେ ଆମେ ଭଗବତ ପ୍ରାପ୍ତି ହେଇପାରିବା। ରତ୍ନାକର ଦସ୍ୟୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ରାସ୍ତା ଦେଇକି ଯେ କେହି ଯାଉଥିଲେ ତାଙ୍କୁ ହତ୍ୟା କରିକିରି ଧନ ଲୁଣ୍ଠନ କରୁଥିଲେ। ଏଭଳି ଭାବରେ ଧନ ଲୁଣ୍ଠନ କରୁଥିଲେ ଯେ ଭଗବାନ ନିଜେ ସ୍ୱୟଂ ଚିନ୍ତିତ ହେଇଗଲେ ଯେ ଭଗବାନଙ୍କର ନାମ ନେଉଥିବା ତୀର୍ଥଯାତ୍ରୀମାନଙ୍କୁ ମଧ୍ୟ ହତ୍ୟା କରୁଥିଲା, ରତ୍ନାକର। ଭଗବାନ ସ୍ୱୟଂ ନିଜେ ଦେବର୍ଷି ନାରଦଙ୍କୁ କହିଲେ, ଦେବର୍ଷି, ତୁମେ ଯାଅ, ରତ୍ନାକରକୁ ପରିବର୍ତ୍ତନ କର। ଦେବର୍ଷି ନାରଦ ଯେତେବେଳେ ଆସି ଉପସ୍ଥିତ, ରତ୍ନାକର ମଧ୍ୟ ଦେବର୍ଷି ନାରଦଙ୍କୁ ମାରିବାକୁ ଉଦ୍ୟତ ହେଉଛନ୍ତି। ସେହି ସମୟରେ ଦେବର୍ଷି ନାରଦ କହୁଛନ୍ତି, ତୁମେ ମୋତେ ମାରିବ ଠିକ୍ ଅଛି, ମୋ ପାଖରେ ଯାହା ଅଛି ମୁଁ ସମ୍ପୂର୍ଣ୍ଣ ତୁମକୁ ଦେଇଦେବି, ଠିକ୍ ଅଛି, କିନ୍ତୁ ତୁମେ ଏତିକି ଯାଇ ଘରେ ପଚାର, ତୁମେ ଯାହା କିଛି କରୁଛ ଧର୍ମ କରୁଛ କି ଅଧର୍ମ କରୁଛ, ୟା ତୁମର ଇଏ ସମ୍ପୂର୍ଣ୍ଣ ପାପରେ ସେମାନେ ଭାଗି ତ? ଯେତେବେଳେ ରତ୍ନାକର ଯାଇ ଘରେ ପହଞ୍ଚିଛନ୍ତି, କହିଲେ, ଦେବର୍ଷି ନାରଦ, ତୁମେ ଏ ଜାଗାରୁ ଯିବ କେଉଁ ଯିବ ନାହିଁ? କହିଲେ, ତୁମେ ମୋତେ ବାନ୍ଧି ରଖ ଏ ଗଛରେ, ତୁମେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠାରେ ଥିବି। ଦେବର୍ଷି ନାରଦଙ୍କୁ ବୃକ୍ଷରେ ବାନ୍ଧି ରତ୍ନାକର ଯେତେବେଳେ ଘରେ ଯାଇ ପଚାରିଛନ୍ତି, ପିତାଙ୍କୁ ପଚାରିଲେ, ପିତା, ମୁଁ ଯେଉଁ ଧନ ସଂଗ୍ରହ କରୁଛି, ତ ଏ ଧନ ସଂଗ୍ରହରେ ଯଦି କିଛି ମୁଁ ପାପ କରି ଧନ ସଂଗ୍ରହ କରେ, ତୁମେ ଏଥିରେ ଭାଗ ନେବ ନା ନାହିଁ? କହିଲେ, ଦେଖ ପୁଅ, ମୁଁ ତୋତେ ବଡ଼ କରିଛି, ବର୍ତ୍ତମାନ ତୋର କର୍ତ୍ତବ୍ୟ ତୁ ମୋତେ ଲାଳନ ପାଳନ କରିବୁ, ମୋ ସେବା କରିବୁ। ତୁ ପାପ ଅନ୍ୟାୟ ଉପାୟରେ ଧନ ଅର୍ଜନ କରୁଛୁ କି ନ୍ୟାୟ ଉପାୟରେ ଧନ ଅର୍ଜନ କରୁଛୁ, ସେଇଟା ତୋର। ପାପରେ ଯଦି ଧନ ଅର୍ଜନ କରିବୁ, ତାହେଲେ ତାର ପାପ ତୁ ସ୍ୱୟଂ ଭୋଗିବୁ, ସେ ପାପରେ ମୁଁ ଦାୟୀ ନୁହେଁ। ଏବଂ ନିଜ ପୁଅ ଝିଅଙ୍କୁ ଯେତେବେଳେ ପଚାରିଲେ, ପୁଅ ଝିଅ କହିଲେ, ବାପା, ଆପଣ ଆମକୁ ବଡ଼ କରିବେ, ଆମେ ବଡ଼ ହେବା ପାଇଁ ହେଲେ ଆପଣଙ୍କର ଦାୟିତ୍ୱ, ଆମକୁ ସଂସାରକୁ ଆଣିଛନ୍ତି, ଆମର ପାଳନ କରିବେ। ଆପଣ ଯେଉଁ ପାପ କରି ଆପଣ ଧନ ସଂଗ୍ରହ କରୁଛନ୍ତି, ସେ ପାପରେ ଆମେ କାହିଁକି ଭାଗି ହେବୁ? ରତ୍ନାକର ଦେଖିଲେ, ମୁଁ ମୋ ମାଆଙ୍କୁ ପଚାରେ। ଯେତେବେଳେ ମାଆଙ୍କ ପାଖରେ ଯାଇ ପଚାରିଲେ, ମା କହିଲେ, ଦେଖେ, ମୁଁ ତୋତେ ଜନ୍ମ ଦେଇଥିଲି, କିନ୍ତୁ ତୁ ପାପ କରି ଧନ ଅର୍ଜନ କରିବୁ ମୁଁ ତାହା କହିନଥିଲି, ସେଥିପାଇଁ ତୋ ପାପ ତୁ ତୋ ପାଖରେ ରହିବ। କହିଲେ, ଯଦି ମୁଁ ସ୍ତ୍ରୀଙ୍କୁ ବିବାହ କରିକି ଆସିଛି, ପ୍ରତ୍ୟେକ ଜିନିଷରେ ସେ ମୋର ଅଧା ଭାଗ, ତାହେଲେ ପାପରେ ମଧ୍ୟ ଅଧା ଭାଗ ନେବ। ଯେତେବେଳେ ସ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ରତ୍ନାକର, ସ୍ତ୍ରୀ କହିଲେ, ମୁଁ ତୁମର ପ୍ରତ୍ୟେକ ଧର୍ମରେ ଅଧା ଭାଗ ନେବି, କିନ୍ତୁ ତୁମ ପାପରେ ମୁଁ କୌଣସି ଭାଗ ନେବି ନାହିଁ। ତୁମେ ପାପ କରି ଯଦି ଅର୍ଜନ କରୁଛ, ତୁମ ପାଖରେ ତୁମର ପାପ। ଯେତେବେଳେ ଫେରି ଆସିଛନ୍ତି ରତ୍ନାକର କହିଲେ, ହେ ଦେବର୍ଷି, ଆପଣ ସତ୍ୟ କହିଛନ୍ତି, ମୁଁ ଯେଉଁ ପାପ କରି ଧନ ଅର୍ଜନ କରୁଛି, ଏ ସମ୍ପୂର୍ଣ୍ଣ ପାପ ହିଁ ମୁଁ ହିଁ ଭୋଗ କରିବାକୁ ହେବ। ସେଥିପାଇଁ ମୋତେ ରାସ୍ତା ବତାନ୍ତୁ, ମୁଁ ଯେତିକି ପାପ କରିଛି ଏ ପାପରୁ କିଭଳି ମୁକ୍ତି ପାଇ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବି। ଦେବର୍ଷି ନାରଦ କହିଲେ, ତୁମେ ରାମ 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 ଜପ କର। ଏତେ ପାପୀ ଥିଲେ ଯେ ତାଙ୍କ ମୁଖରେ ରାମ ଶବ୍ଦ ଉଚ୍ଚାରଣ ହେଲାନି, ମରା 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 ଶବ୍ଦ ଉଚ୍ଚାରଣ ହେଲା। ଏଇଭଳି ମରା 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 ଶବ୍ଦ ଉଚ୍ଚାରଣ କରି କରି, ରାମ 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 ଉଚ୍ଚାରଣ କରି କରି ବାଲିର ହୁଙ୍କା ହେଇଗଲା। ଶେଷରେ ସେ ବାଲ୍ମୀକି ରୂପରେ ପରିଚିତ ହୋଇ ରାମାୟଣ ଲିଖନ କଲେ। ଆଜି ସେଇ ସାଧୁଙ୍କର ପ୍ରଭାବ କୁହାଯାଇଛି, ସତାମ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତଜ୍ଜୋ ଶଣାଦାସ୍ୱପବର୍ଗ ବର୍ତ୍ମନି ଶ୍ରଦ୍ଧାରତି ଭକ୍ତିରନୁକ୍ରମିଷତି। ସତାମ ପ୍ରସଙ୍ଗାତ ମମ ବୀର୍ଯ୍ୟ ସମ୍ବିଦ, ସାଧୁମାନଙ୍କ ମୁଖାରବିନ୍ଦରୁ ଯେତେବେଳେ ମୋର କଥା ଶ୍ରବଣ କରିବେ, ମୋ ପ୍ରତି ତୁମର ଶ୍ରଦ୍ଧା ହେବ, ଭକ୍ତି ହେବ ଏବଂ ରତି ହେବ। କାହିଁକିନା ମୋର କଥା ଅସାଧୁ ବ୍ୟକ୍ତିଙ୍କ ମୁଖରୁ ଶୁଣିଲେ ତୁମର କୌଣସି ମଙ୍ଗଳ ହେବନି। ସର୍ପୋଚିଷ୍ଠୋ ଯଥାପୟ, ଗୋଟିଏ ଗ୍ଲାସରେ ଗୋଟେ ଡ୍ରପ୍ ଯଦି ବିଷ ପଡ଼େ, ସେ ଗ୍ଲାସର ଦୁଗ୍ଧଟି ଯେମିତି ବିଷରେ ପରିଣତ ହେଇଯାଏ, ମୋର କଥା ଯଦି ଅମୃତ ହେଲେ ମଧ୍ୟ ଯେଉଁ ବ୍ୟକ୍ତି ଅଭକ୍ତ, ଯେଉଁ ବ୍ୟକ୍ତି ଗୁରୁପଦାଶ୍ରୟ ଗ୍ରହଣ କରିନି, ଯେଉଁ ବ୍ୟକ୍ତି ମାଛ ମାଂସ ପରିତ୍ୟାଗ କରିନି, ସାଧୁ ପ୍ରବୃତ୍ତିର ନୁହେଁ, ଯିଏ ଭଗବତ ନାମ ଗ୍ରହଣ କରୁନି, ସେଭଳି ବ୍ୟକ୍ତିଙ୍କ ମୁଖରୁ ଯଦି ତୁମେ ଶ୍ରବଣ କରିବ, ତୁମର କୌଣସି ମଙ୍ଗଳ ହେବ ନାହିଁ। ସେଥିପାଇଁ କହୁଛି, ସତାଂ ପ୍ରସଙ୍ଗାତ ମମ ବୀର୍ଯ୍ୟ ସମ୍ବିଦ, ସାଧୁମାନଙ୍କ ମୁଖାରବିନ୍ଦୁରୁ ଯେତେବେଳେ ମୋର କଥା ତୁମେ ଶ୍ରବଣ କରିବ, ତୁମର ମଙ୍ଗଳ ହେବ।
ଏବଂ ତୁମେ ସେଇ କଥାକୁ ହୃଦୟରେ ଧାରଣ କରିବ, କାହିଁକିନା ସାଧୁଙ୍କର ହୃଦୟରେ ମୁଁ ନିବାସ କରିଛି ଏବଂ ସାଧୁଙ୍କର ହୃଦୟରୁ ଏବଂ ସାଧୁ ଯଦି ମୁଖାରବିନ୍ଦରେ ତାଙ୍କର ମୋର କଥାକୁ ପରିବେଷଣ କରନ୍ତି, ସେଇ କଥା ପ୍ରତ୍ୟେକ ଜୀବଙ୍କର ହୃଦୟରେ ପ୍ରବେଶ କରେ। କାହିଁକିନା ସାଧୁମାନଙ୍କ ହୃଦୟରେ ମୁଁ ରହିଛି। ସେଇ ହୃଦୟରୁ ସେ ଯେତେବେଳେ ମୁଖ ମଧ୍ୟ ଦେଇ ପ୍ରବେଶ ହରିକଥା କୁହନ୍ତି, ସେ ହରିକଥା ମୁଁ ତାଙ୍କ ହୃଦୟରୁ ଯାଇକି ପ୍ରତ୍ୟେକ ଜୀବଙ୍କ ହୃଦୟରେ ବାସ କରେ। ସେତେବେଳେ ମୁଁ ଜୀବର କଲ୍ୟାଣ ବିଧାନ ହୁଏ। ସେଥିପାଇଁ ସାଧୁମାନଙ୍କର ମୁଖରୁ ହରିକଥା ଶୁଣ। ବିନା ସାଧୁଙ୍କର ସେବା, ବିନା ସାଧୁଙ୍କ ମୁଖରୁ ହରିକଥା ଶ୍ରବଣରେ ଜୀବର କେବେ ମଙ୍ଗଳ ହେବନି। ସଦା ସର୍ବଦା ମୋ ମା ତୁମକୁ କହୁଛି, ମାତା ଦେବହୂତିଙ୍କୁ କପିଳ ଦେବ କହୁଛନ୍ତି, ସଦା ସର୍ବଦା ମୋର କଥା ସାଧୁମାନଙ୍କର ମୁଖରୁ ଶୁଣ ଯେ ଆ ଦ୍ୱାରା ମଙ୍ଗଳ ବିଧାନ ହେବ। ଆଜି ଆମେ ଶ୍ରୀ ମଦ ଭାଗବତ କଥା, ଭକ୍ତର ଭାବ ଭାଗବତ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରବଣ କଲେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଜଗନ୍ନାଥ ଧାମ ପୁରୀ, ଆପଣମାନଙ୍କୁ ଶ୍ରବଣ କରାଇଲି ଯେ କପିଳ ଦେବହୂତି ସମ୍ବାଦ। ଆପଣମାନଙ୍କର କୃପା ମୋ ପ୍ରତି ସଦା ସର୍ବଦା ରହିଥାଉ। ଜୟ ଜଗନ୍ନାଥ।